ସ୍ୱାମୀ,
ଦେବୀ ଜାନକୀ।
ଦାସୀ ତୁମକୁ କରୁଛି ବିନତି, ଧରି ଆଣ ସେଇ କୁରଙ୍ଗୀକୁ ଏଠି। ତାକୁ ପାଲିବି, ପୋଷିବି, ଯତ୍ନରେ ରଖିବି। ମୁଁ ଯେବେ ଅଯୋଧ୍ୟା ଯିବି, ମୋ ସଙ୍ଗରେ ନେଇଯିବି ସ୍ୱାମୀ। ଆଣିଦେବ ନା ସ୍ୱାମୀ?
ହଁ ପ୍ରିୟ, ନିଶ୍ଚୟ ଆଣିଦେବି।
ଆରେ ସୁନା ହରିଣୀ, ମୋ କୋଳରେ ଧରାଦେ। ଆହା, ତତେ ପାଲିବି, ପୋଷିବି, ଯତ୍ନରେ ରଖିବି। ମୁଁ ଯେବେ ଅଯୋଧ୍ୟା ଯିବି, ମୋ ସଙ୍ଗରେ ନେଇଯିବି। ଆରେ ସୁନା ହରିଣୀ, ମୋ କୋଳରେ ଧରାଦେ। ଆରେ ସୁନା ହରିଣୀ, ସ୍ୱାମୀ।
ଦେବୀ ଜାନକୀ।
ଏ ସୁବର୍ଣ୍ଣ ମୃଗଟିଏ ମୋ କୋଳରେ ଧରା ଦଉନି ସ୍ୱାମୀ।
ଦେବୀ ଜାନକୀ।
ହଁ ସ୍ୱାମୀ। ଏବେ ମୋର ଶରଧା ହେ, ରଖ ରଘୁମଣି, ଏ ମୃଗକୁ ମାରି ଚର୍ମ ଗୋଟି ଦିଅ ଆଣି, ଏ ମୃଗକୁ ମାରି ଚର୍ମ।
ପ୍ରାଣେଶ୍ୱରୀ, ଏହି ମୃଗ।
ସ୍ୱାମୀ।
ଦେବୀ ଜାନକୀ।
ଏଇ ଦେଖ ସ୍ୱାମୀ, କିପରି ତାର ମାଣିକ୍ୟର ଚାରିଗୁରା।
ସତେ ତ।
ମୁଁ ତାହା ଯତନ କରି ଶୁଖାଇ ରଖିବି। ବିଚିତ୍ର କୁରଙ୍ଗୀ ଛାଲେ ଶୟନ କରିବି। ଆରେ ସୁନା ହରିଣୀ, ପିତା ସତ୍ୟ ପାଳି ଯେବେ ଯିବା ଅଯୋଧ୍ୟା ଗୋ।
ଦେବୀ ଜାନକୀ।
ହଁ ସ୍ୱାମୀ।
ହଁ।
ଆରେ ସୁନା ହରିଣୀ, ଏ ଛାଲ ଗୋଟିକ ନେଇ, ଏ ଛାଲ ଗୋଟିକ ନେଇ ଦେବା ବଶିଷ୍ଠଙ୍କୁ।
ବଶିଷ୍ଠଙ୍କୁ ଦବା?
ହଁ ସ୍ୱାମୀ, ଆଣିଦେବ ନା ସ୍ୱାମୀ?
ସତରେ ପ୍ରିୟ? ହଁ, ନିଶ୍ଚୟ ଆଣିଦେବି।
ଏବେ ମୋର ଶରଧା ହେ, ରଘୁକୁଲ ସାଇଁ।
ପ୍ରାଣେଶ୍ୱରୀ। କହ ପ୍ରିୟ।
ସ୍ୱାମୀ,
ହଁ।
ଏଇ ଦେଖ ସ୍ୱାମୀ,
ଏଇ କୁରଙ୍ଗୀ। ଆରେ,
ଚିତ୍ତ ମୋ ପ୍ରମୋଦ କର, ଏ ମୃଗକୁ ଦେଇ।
ଏହି ମୃଗକୁ ଆଣିଦେବି ପ୍ରିୟ।
ହଁ ସ୍ୱାମୀ, ଯାଅ ସ୍ୱାମୀ।
ସତରେ।
ଶୁଣି ରଘୁନାଥ ସୀତା ମୁଖ ଚାହିଁ କମଳ ବଚନେ ଯେ ବୋଲନ୍ତି ସ୍ନେହ ବହି, କମଳ ବଚନେ ଯେ ବୋଲନ୍ତି ସ୍ନେହ ବହି। ତୁମ୍ଭେ ମତେ ଯାହା ସେ ଗୋ ବଇଲଭ ଦେବୀ, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି।
ସ୍ୱାମୀ, ସତରେ ସ୍ୱାମୀ,
ହଁ ପ୍ରାଣେଶ୍ୱରୀ, ଏଇ କ୍ଷଣି ମୁଁ ଏଇ ମୃଗକୁ ମାରି ଆଣିଦେବି ତୁମକୁ।
ତାହେଲେ ଯାଅ।
ହଁ ପ୍ରାଣେଶ୍ୱରୀ।
ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି।
ଭାଇ ଲକ୍ଷ୍ମଣ।
ଆମ୍ଭେ ମୃଗ ମାରି ଯାଉ ଅଛୁ ସୌମିତ୍ରୀ,
ହାୟ।
ହଁ ଭାଇ।
ତତେ ଲାଗିଲାଟି ମୋର ଜନକ ଦୁହିତି।
ହାୟ।
ଲକ୍ଷ୍ମଣ, ସତରେ ଭାଇ।
ଏ ଘୋର ଅରଣ୍ୟକୁ ଡରଇ ମହାସତୀ
ହାୟ।
କନକ ମୃଗ ଦେଖିଣା ବୋଲାଇଲା ମତି।
ଭାଇ, ୟାକୁ ଦେଖି।
ହାୟ।
ଯାଉ ଅଛି ମୃଗ ମାରି,
ହେ ଭାଇ।
ଭାଇ।
ଯାଉ ଅଛି ମୃଗ ମାରି ଆସିବି ସତର।
ଲକ୍ଷ୍ମଣ, ଶୀଘ୍ର ଚାଲି ଆସିବୁ ଭାଇ।
ହାୟ।
ବୋଲେ ସଦାଶିବ ଯୋଗୀ,
ଭାଇ।
ହାୟ।
ବୋଲେ ସଦାଶିବ ଯୋଗୀ ବସିଥାଅ ବୀର।
ହେ ଭାଇ।
ହଁ ଭାଇ। ଭ୍ରାତା ଲକ୍ଷ୍ମଣ, ଦେବୀ ଜାନକୀଙ୍କ ଅନୁରୋଧକୁ ରକ୍ଷା କରିବା କ୍ରମେ ମତେ ସେଇ ମୃଗ ପଛରେ ଯିବାକୁ ହେବ ଭାଇ।
ହାୟ। ହେ, କଣ କରିବାକୁ ଯାଉଛ ଭାଇ?
ହଁ ଭ୍ରାତା।
ନା ଭାଇ ନା, ଯେପରି ଜଣାଯାଏ
ହେ ମୃଗ, ହେ ମୃଗ ସତ୍ୟରେ ନୁହେଁ ଭାଇ।
ଭାଇ।
ହଁ ଭାଇ, ସେହି ଦୁଷ୍ଟ ଦାରୁଣ ଅସୁରଙ୍କର ମାୟା।
ଅସୁରଙ୍କର ମାୟା?
ହଁ ଭାଇ।
ଏ କଣ କହୁଛ ଭ୍ରାତା?
ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ,
ଭାଇ।
ନଯାଅ ହେ ମୃଗମାରି ରଘୁ ନନ୍ଦନ, ନଯାଅ ହେ ମୃଗମାରି ରଘୁ ନନ୍ଦନ।
ଏ କଣ କହୁଛ ଭ୍ରାତା?
ନୁହଇ ହେ ମୃଗ,
ଭାଇ।
ସତ୍ୟ ନୁହେଁ ଦେହ,
ଏ କଣ କହୁଛ?
ଅସୁରଙ୍କ ମାୟା ନିଶ୍ଚୟ ଜାଣ ରାଘବ, ଅସୁରଙ୍କ ମାୟା ନିଶ୍ଚୟ ଜାଣ ରାଘବ।
ଦେବୀ ଜାନକୀ, ଭ୍ରାତା ଲକ୍ଷ୍ମଣ କଣ କହୁଛନ୍ତି?
ବାବୁ ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ।
ଏଇ ଅସୁରଙ୍କ ମାୟା? ଭାଇ।
ନଯାଅ ମୃଗମାରି,
ଭାଇ।
ହେ ପ୍ରଭୁ ଚାପଧାରୀ, ଘେନ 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 ବାରେ ମୋର ଗୁହାରି, ଘେନ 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 ବାରେ ମୋର ଗୁହାରି।
ଭାଇ। ହଁ ଭାଇ, ଏ କଣ କହୁଛ ତୁମେ?
ହାୟ।
ଲକ୍ଷ୍ମଣ।
ହେ ମୃଗ ପଛରେ ଗୋଡ଼ାନ୍ତୁ ନାହିଁ ଭାଇ, ଏ ମୃଗ ପଛରେ ଗୋଡ଼ାଇଲେ କୌଣସି ନା କୌଣସି ବିପଦ ଆସିପାରେ ଭାଇ।
ଭାଇ ଲକ୍ଷ୍ମଣ।
ହଁ ଭାଇ।
ସ୍ୱାମୀ।
ଦେବୀ ଜାନକୀ।
ବାବୁ ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ।
ଏ କଣ କହୁଛ ଭ୍ରାତା?
ଏଇ ସୁବର୍ଣ୍ଣ ମୃଗକୁ ଆପଣ ମାରି ଯାଆନ୍ତୁ ନାହିଁ ସ୍ୱାମୀ।
ଦେବୀ ଜାନକୀ।
ହଁ ସ୍ୱାମୀ।
କିନ୍ତୁ କାହିଁକି ପ୍ରିୟେ?
ଲୋଡ଼ା ନାହିଁ ମତେ ଏ କନକ ଚାଉଁରି, କିଛି ନା କିଛି ବିପଦ ଘଟିବ ସ୍ୱାମୀ। ହଁ ସ୍ୱାମୀ। ଏହା ଶୁଣି ଜାନକୀ ଯେ କହନ୍ତି ରାମ ଗୋ, ନଯାଅ ହେ ପ୍ରାଣନାଥ, ନଯାଅ ହେ ପ୍ରାଣନାଥ ମୃଗ ମାରିବାକୁ।
ପ୍ରାଣେଶ୍ୱରୀ, ଏ କଣ କହୁଛ ତୁମେ?
ହଁ ସ୍ୱାମୀ।
ଏହି ମୃଗକୁ?
ତୁମ୍ଭେ ମୋର ସର୍ବ ସୁଖ ସମ୍ପଦ ମୋହର,
ପ୍ରାଣେଶ୍ୱରୀ,
ବୋଲେ ସଦା ଶିବ ମୃଗ, ବୋଲେ ସଦା ଶିବ ମୃଗ, ଲୋଡ଼ା ନାହିଁ ମୋର।
ଏ କଣ କହୁଛ ପ୍ରିୟେ? ଏହି ମୃଗ ଲୋଡ଼ା ନାହିଁ।
ହଁ ସ୍ୱାମୀ।
ଡରିଲୁ କି ସଖୀ ଗୋ କନକ ମୃଗ ଦେଖି?
ଏଇ ଦେଖ ପ୍ରିୟେ।
ତେଣୁ ତତେ ଯେ ବୋଇଲି ମୁଁ କୁରଙ୍ଗୀ ଦେବି ଆଣି।
ହେ ସ୍ୱାମୀ।
ବିଫଳ ନୁହେଁ ବଚନ ଶୁଣ ରାମାମଣି। ଏ ମୋହର କରେ ଯେବେ ଥିବ ଧନୁଶର, ଦେବାସୁର ନରେ ଭୟ ନାହିଁ ଗୋ ମୋହର। ଯଦ୍ୟପି ଗୋ ମାୟା ମତେ କରିଥିବ ବିହୀନ, ତାର ମାୟା କରନ୍ତେ ମୋହର କି ସଜାଇ। ଏତେ ବୋଲି ଧନୁରେ ନା ରାଚ ସନ୍ଧି ଦେଇ, ମଡ଼ିଆରୁ ବାହାର ଯେ ହେଲେ ରଘୁ ସାଇ। ଶ୍ରୀରାମ ବାହାର ଯୋଉ ଦେଖିଲା ତ ମୃଗ, ଡରେ ପଲାଇଲା ସେ ହରିଣ ବେଗ ବେଗ। ମୃଗକୁ ଗଳନ୍ତେ ରାମ ହୋଇଲେ ଅଦୃଶ୍ୟ। କିଛି ଦୂର ଯାଇ ସେ ହୋଇଲେ ତାର ପାଶ। ଧୀରେ ଧାବନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଧୀରେ ଧାବନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଧରୁ ଧରୁ କରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ କେତେବେଳେ ପାଶେ, କେତେବେଳେ ଦୂରେ ହୋଇ କାହିଁ। ବହୁତ ଦୂର ଘେନି ଯାଇ ରାମଙ୍କୁ ଗଲା ଅଦୃଶ୍ୟ ହୋଇ କାହିଁ। ଫୁଟିଣ ତରୁ ପାଶେ ରାମ ବସନ୍ତେ, ଫୁଟିଣ ତରୁ ପାଶେ ରାମ ବସନ୍ତେ, ପୁଣି ଛାମୁରେ ହେଲା ଯାଇ ହେମ ହରିଣୀ। ମାରିବି ବୋଲି ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ। ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ହେଲା ପରମାଦ। ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ହେଲା ପରମାଦ। ମୃଗ ଦେହ ଛାଡ଼ି ଅସୁର ତନୁରେ, ମୃଗ ଦେହ ଛାଡ଼ି ଅସୁର ତନୁରେ, କିରୀଟ କୁଣ୍ଡଳ ଅଙ୍ଗଦ ହେମ ହରି।
ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ, ତ୍ରାହି ଲକ୍ଷ୍ମଣ।
ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ, ରାମ ସ୍ୱରେ ଉଚ୍ଚେ ଡାକିଲା। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ, ରାମ ସ୍ୱରେ ଉଚ୍ଚେ ଡାକିଲା। ମୃଗ ଦେହ ଛାଡ଼ି ଅସୁର ତନୁରେ, ମୃଗ ଦେହ ଛାଡ଼ି ଅସୁର ତନୁରେ, ପ୍ରାଣ ହାରି କ୍ଷିତି ପଡ଼ିଲା ହେମ ହରିଣୀ। ଏହି ବାଣୀ ଶୁଣି ଆମ୍ଭ ପ୍ରାୟ ମଣି ନ ପୁଣ ଆସଇ ଲକ୍ଷ୍ମଣ। ଏହି ବାଣୀ ଶୁଣି ଆମ୍ଭ ପ୍ରାୟ ମଣି ନ ପୁଣ ଆସଇ ଲକ୍ଷ୍ମଣ। ଛାଡ଼ି ଆଇଲେ ତାଙ୍କୁ ନ ପାଇବି କି ବୈରା ଦୁଷ୍ଟ ଦାରୁଣ ହେମ ହରି।